मेहंदी लगा के रखना, डोली सजा के रख।
ରାତିରେ କାନ୍ଦିଲା ବୋଲି ରାତିରେ ଅଧରେ ସେ କଣ ବାଡେଇଲା, କଣ ନା କାଇଁ ବାବୁନା କାନ୍ଦୁଛି।
ସେଇଠି ଜୁମ୍ କରି ପକା।
ବୋଲୋ। କାପାସିଟର ଦମ ନାହିଁ।
ସେଇଟା କଣ ଘୁରି ଯାଇଛି।
କାପାସିଟର ଦମ ନାହିଁ। ତ ପୁରା ଲାଇନରେ ବସି ଯାଇଛନ୍ତି।
ତିନି ଜଣ ନାଁ ଏକାଠି, ତିନି ଜଣଙ୍କର ଗୋଟାଏ।
ଆୟୁଷ, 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 ଖାଲି ଆୟୁଷ ସେଠି ମାଳ ମାଳ।
ଇଏ ତାଙ୍କ ନାଁଟା ମ୍ୟାଚ୍ କରୁଛି ଟିକେ।
ଆୟସା, ଆୟୁଷକୁ ଆୟସା। ଆଉ ଆମର ଏଠି ଆଣ୍ଟି ରୁଟି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଗ୍ୟାସ୍ ଟିକେ ଫାଙ୍କା ଦଉନ ତାହେଲେ କେତେ କଷ୍ଟ ହଉଥିବ କହିଲ। କୋଉ ଲୋକ ଆସିଛନ୍ତି, ମତେ ଆଜି ଫାଙ୍କା ନାହିଁ, ଖାଲି ରୋଷେଇ ପରେ ରୋଷେଇ ମତେ ଜାଳୁଛନ୍ତି। ଆଉ ଇଏ ମ୍ୟାଡମକୁ ଲାଜ। ହସ୍କୁଡ଼ି ମ୍ୟାଡମ ହସିଲେ। ଆଚ୍ଛା, ଗୋଟେ ହସିବା କମ୍ପିଟିସନ କରିବା କି? କିଏ କେତେ ହସି ପାରିବ ଫାଷ୍ଟ ହବ। ଆରମ୍ଭ କର। ଏଇ ଲଭଲିର ଆଉ ତାଙ୍କର ଦି ସେ କଣ ପିସି ଝିଆରୀ ହେବେ, ପିସି ଝିଆରୀ ହେବେ ଏଠି। ହଁ, ପିସି ଝିଆରୀ ଭିତରେ ଗୋଟେ ହସ କମ୍ପିଟିସନ କର, କିଏ ଜିତୁଛି। ହେଲା, 1, 2, 3, ଷ୍ଟାର୍ଟ। ହସ ହସ, ଆରେ ହସୁନା। ଏଇଟା ଥିଲା, ଏଇ ଇଏ ଜିତିବେ। ଆଉ ଏଇ ଦେଖିଲ, ନାଞ୍ଜ ମାରିବ କାଇଁ? ତମ ନାଞ୍ଜ ତ ନାହିଁ, ତମ ପଛପଟା, ତମ ନାଞ୍ଜ କଣ ମାରିବ? ନାଞ୍ଜଟା କାଇଁ ଦେଖାଯାଉନି ତ। ଏ ଝିଅଟା ମାଲୋ ଏମିତି ହସୁଥିଲା, କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ହଁ, ତମେ ନ ନେବା ଯାଏ ମୁଁ କ୍ୟାମେରା ଏମିତି ରଖିଥିବି। ଆଉ ତମେ ନ ନିଅ, କ୍ୟାମେରା ତମ ପାଖକୁ ପଳେଇବ। ହେଇନି। ଖାଇକି ଆସିଲା, ନ ଖାଇଲେ ଭଲ ଲାଗିବ? ଭଲ ଲାଗିବନି। ସେ ତାର ଖାଏ, ତାର ଟିକେ ପେଟ ପୁରାଇକି କିଛି ବି ଖାଇନି। ଖରାବେଳେ ଭାତ ଯାହା ଅଳ୍ପ ଟିକେ ଖାଇଥିଲା ଆଜି।
ଚିକେନ ଟା ରାଗ ହେଇଯାଇଥିଲା, ପାସ୍ତାଟା ବି ରାଗ ହେଇଯାଇଥିଲା।
ଆରେ ମତେ ଲଭଲି କହିଲା ସେ ସସ୍ ଟା ରାଗ ଟିକେ, ଆଇଁଷ ତ ରାଗ ଲାଗେ, କୋଉ ରାଗ?
ଏମାନେ ଟିକେ ରାଗ ଖାଇକି ଅଭ୍ୟାସ ହେଇଗଲାଣି।
କିନ୍ତୁ ଏତେ ବି ଖାଏ।
ଆଇଁଷର ଗୁଡୁ କଣ ଟିକେ ଟିକେ ରାଗ ଖାଉଛନ୍ତି।
ଆମ ଘରେ ସବୁ ରାଗ ତରକାରୀ।
ଟିକେ ଟିକେ ଖାଉଛନ୍ତି। ଆମର କଣ ଟୋଟାଲ ଲଙ୍କା ଘରକୁ ଆସେନି ନା ଲଙ୍କା ଗୁଣ୍ଡ ଆସେନି। ନା, ଖାଇଲା ତ ପୁଅ ଖାଇଲା, ପାସ୍ତା ଟିକେ ଅଳ୍ପ ଖାଇଲା ଆଉ।
ଥିଲା ଆଉ ଗୋଟେ ଗଳେଇ ଦେଇଥିବୁ, ଆଉ ଦେଖିବା ପଛରେ।
ଛାତ ଉପରେ ଗଳିଥିବ, ଆଉ କୋଉଠି ଗଳିବ?
ରେଡି। ଏଇଟା କି ତୋର? ଆଉ ଜାଗା ନାହିଁ, ତମେ ଏଇଠି ମାରି ଦେଖ ସେ ସୋଫା ସେ କଣ କଲାଣି।
ହଁ ପରା, କଣ କହିବି ତାକୁ ଆଉ।
କଣ କରୁଛି ସେ, ମୋ କଣ କଲାଣି ସେ, ମୋ ଆଣ୍ଟିର ଘର ଦ୍ୱାର ନଷ୍ଟ କରିଦେଲା।
କଣ ନା ମୁହଁ ପଡେଇବ। କିଏ ପାଟିଗଲା? ବାଟିବା ମାମାକୁ ବାଟିବା।
ପାପା ଦେଇଦେଲ, ଟିକେ ଲାଗିବ, ପାପା ଦେଇଦେଲ।
ସେ ମୁହଁ ଫଟଉଥିଲା, ତାକୁ ପଳେଇଲୁ ଆଉ।
ଆଉ ତୋ ମାମା କୁଆଡେ ଗଲା?
ତା ଗଞ୍ଜି ଓଦା ଜାଣିଛୁ, ଓଦା ଗଞ୍ଜି ପିନ୍ଧିଛି, ତଳକୁ ହାତ ମାର।
ନାଇଁ, ସେଟା କହୁଛି ଧୋଇକି ପକେଇଦବା।
ଆଉ ଏଇନା ଶୁଖିବ, ରାତିରେ ପକେଇବ।
ଘରେ ରାତିରେ ଫ୍ୟାନ୍ ଲାଗିବ ନା, ପକେଇଦେବି। ଏଇ ଇଏରେ ପକେଇଦେବି।
ଯାଉଛି ଧୋଇଦେବି।
ନା, ଏଇଟା ଠିକ ଅଛି। ଖାଉ ତ ଖାଇବି। ନାଇଁ, ଓଦା ହେଇନି ଲୋ, ଭଲ ଅଛି। କଣ ହେଲା? ଫ୍ୟାନ୍ ହେଇ ଚାଲିଲା? ଭାଇ, ତମର କେତେ ପଇସା ହେଲା? ଭାଇ, କେତେ ପଇସା ହେଲା?
ଯାହା ଗୋଟେ ଦେଖିକି ଦବା ତମେ।
ଆଣ୍ଟି
ବଡ ଘର ଛୁଆ ଭଳିଆ ସବୁ ଭଲ ଭଲ ଡ୍ରେସ ଫ୍ରେସ ପିନ୍ଧିଛ। ଆମ ଦେଖୁଛ ସେମିତି ମଳି ମୁଣ୍ଡିଆ ଲୋକ। ଯାହା ଦେଖି ଦବ।
ହଁ, ଜୋଇଆ ତାଙ୍କୁ ଛାଡ, 11 ଟଙ୍କା ଦେଇଦିଅ। ଅନେଇଲ, ଏଇନା ଝିଅକୁ ଛାଡି ଜୋଇଁ ସପୋର୍ଟ ଦେଲେଣି ନା। ଆଉ ସେ କଳାଟା ଟିକେ ତା ମୁହଁରେ ମାରିଦେଲ, ଲଭଲି ମୁହଁରେ। ମେହନତ ରଙ୍ଗ ଲାଗି ନା। ଆଉ ତାହେଲେ ଭାଇନାକୁ ଏଇଠି ଶୁଆଇଦବ ଆଜି ରାତିରେ। ଆଉ ଇଏ ଭାଇ ଭଉଣୀ, ଭଉଣୀ ଭାଇ କି ଜଗିଛି, ଭାଇ ଭଉଣୀ କି ଜଗିଛି। ବର୍ତ୍ତମାନ ଚାଉମିନ ପାର୍ଟି ଚାଲିଛି ନା। ଆଉ ଏମିତି ଚାଲିଥିଲେ ବଢିଆ ନା। ଗଞ୍ଜି କିଛି ହେଇନି, ଖା, ଗଞ୍ଜି କିଛି ହେଇନି, ଭଲ ଅଛି ଚାଉମିନ।
ବେଳାଳି ଆଉ ସେକାଳି ଏକ୍ସଚେଞ୍ଜ ନା? ରିଙ୍କିନା ମ୍ୟାଡାମ ସେକାଳି ଆଉ ମାମା। ମାମା କି ତମ ନା ସୀମା? ହଁ, ତାଙ୍କ ନାଁ ମାମା। ଇଏ ମାମା ମ୍ୟାଡାମ ବେଳାଳି। ଆଣ୍ଟି ପଳେଇଛନ୍ତି। ଆଣ୍ଟି କୁଆଡ଼େ ଗଲେ ଆମର? ଆଉ ଏମାନଙ୍କର ତ ମୋବାଇଲ ପାର୍ଟି, ଆଉ କଥା ହଉଛନ୍ତି ଫୋନରେ। ଆଉ ଆମ ହଉ, କାହା ସହିତ ଏତେ ଗପୁଛ ଫୋନରେ?
ଦେଖୁନ କିଏ।
କିଏ ହାଲ ଜାଣିଛ? ଅଙ୍କଲ ହେଇଛି, ଅଙ୍କଲ ଟିକେ ଓ ରହ, ଫୋନ କଲ। ଅଙ୍କଲ ଟା ମୋର କାମ କରେଇ ଦଉନାହାନ୍ତି। ଆଉ ଏମାନେ କୁଆଡେ ଯାଇଛନ୍ତି? ଶାଳୀ ଭିଣେଇ ଦିଟା ଖାଇଲ, ସେଠି କଣ କରୁଛୁ? ଗାଡି ଭିତରକୁ ପୁରେଇବାକୁ ଯାଇଛନ୍ତି ଶାଳୀ ଭିଣେଇ। ଏ ଲଭଲି, ଗାଡିଟାକୁ ପେଲି ପେଲି ବାହାରେ ଥୋଇଦେବେ। ହଁ, ତୁ ଗାଡିଟା ପେଲି ପେଲି ବାହାରକୁ। ମୋ ଛୁଆ ପଡିଯିବ ଲୋ, ଏ ଭାରି ଦୁଷ୍ଟ ହଉଛି ବା।
ସେ କିଏ? ସେ କିଏ?
ଅଙ୍କଲ, ଅଙ୍କଲ, ଅଙ୍କଲ। ଏଇ ଡାଡି କୋଉଠି? ଡାଡି ଗାଡି ଭିତରେ। ତା ମାନେ ଡାଡି ପଳେଇବେ ଗାଡି ଷ୍ଟାର୍ଟ କରିକି। ପେଲିଲୁ ଆଉ ଯାଇଥିଲୁ କାହିଁ ତଳକୁ? ନା ଷ୍ଟାଇଲ ମାରିବାକୁ ଯାଇଥିଲୁ?
ସରପଞ୍ଚ ବାବୁ ଆଇଲେ।
ସରପଞ୍ଚ କିଏ? ଏ ଲୋକଟା ଦେଖିବା ଟିକେ ତମ ସରପଞ୍ଚ। ସରପଞ୍ଚ ବାବୁ, ମୋ ସରପଞ୍ଚ, ଏ ଟୋକାଳିଆ ସରପଞ୍ଚ, ଯୁବପିଢି ସରପଞ୍ଚ।
କିଏ କିଏ କାଇଁ? କିଏ କିଏ କାଇଁ? ଏ ତମର ସେଠି କଟିଲେ ଆମର କଣ ଡିସେମ୍ବର 25 ହବନି ନା କଣ?
କଣ ହେଲା କିଲୋ? ଗାଡି ଖରାପ ହେଇଗଲା ଭାଇନାର? ଆଜି ଆଣ୍ଟିଙ୍କର ହଟକେସଟା ବି କଷ୍ଟ ପାଇଲା ବିଚାରା। ଭାବୁଥିବ କେତେ ରୁଟି ଆ ଦେହରେ ପୁରେଇଲେଣି, ତାକୁ ପୁରା ପ୍ରେଗନେଣ୍ଟ କରିଦେଲା ଆଜି। ଆଜି ହଟକେସ୍ ପଶୁ ବି ନାହିଁ, ସେ ଗ୍ୟାସକୁ ଫାଙ୍କା ନାହିଁ ରୋଷେଇ ନା ସେ ହଟକେସରେ ଜାଗା ହଉନି। ଛାଡ଼।
ଦିଦି ଆମର ମୋମୋ ଖାଇବା ପୁରା ବ୍ୟସ୍ତ ଅଛନ୍ତି, ପୁଣି ଏକୁଟିଆ ଏକୁଟିଆ ଖାଉଛନ୍ତି। ଆଉ ଗୋଟେ ଡାକୁ ବି ନାହାନ୍ତି, ଏକୁଟିଆ ଏକୁଟିଆ ପ୍ଲେଟ୍ ସଫା କରିସାରିଲେଣି।
ମୋ ପାଇଁ ଏକା ଆଣ୍ଟି ମଗେଇଥିଲେ, ସେଥିପାଇଁ ଏକା ଖାଉଛି।
ମାମା, ଇଏ ଅନ୍ୟାୟ କଥା, ସେ ଏକୁଟିଆ ଏକୁଟିଆ ଖାଲି ଡାକୁନାହାନ୍ତି। ଭାଇନା, ତମେ କଣ କହିବ? ଇଏ ସମସ୍ତେ ମୋ ଏଗେନଷ୍ଟରେ କହିଲେଣି, ତମେ କଣ କହିବ? ଏକା ଏକା କହିଲେ ମାମା କହୁଛନ୍ତି ତୋତେ ନିମନ୍ତ୍ରଣ କାର୍ଡ ଦିଆହବ।
ଏଟା ଖାଇବା ପାଉନି, ପଳେଇ କାଲି।
ସି, କି ବେଜିତି!
ସେମିତି କହିବନି, ମୁଁ ଆଉ ଖାଇବିନି, ଆଉ ଖାଇବିନି।
ହଁ, ଗୋଟାଏ ଅଛି, ବେଶୀ ନାହିଁ, ଗୋଟାଏ ଅଛି, ମନ ଦୁଃଖ କରିବ।
ଖାଇବି ଗୋଟା କଣ ଖାଇବି? କହିବନି କୃଷ୍ଣ।
ନାଇଁ ନାଇଁ, ତମେ ତ ଭାଇକି ଶାଶୁ ଘରକୁ ଯାଇଥିଲ, ମୋ ଡିମାଣ୍ଡ କମେଇବାକୁ ଆଇଛ, ଇଏ ଭଲ କଥା ନୁହଁ।
ଆଉ ତୁ ସବୁଦିନ ଖାଉଛୁ, ଗୋଟାଏ ଦିନ ଖାଇଛୁ।
ଏଇଟା ମୋ ରାଜ କରିବା ଟାଇମ୍, ସେ ମୋ ଟାଇମ୍ରେ ଇଏ କୋଉଠି ଏଣ୍ଟ୍ରି ମାଇଲେ? ନାଇଁ ଦିଦି, ମୋ
ଚଟୁଣିଟା ଯେ ପିଇଦେବ ତାକୁ 1000 ଟଙ୍କା।
ସିଓର ସିଓର, 1000 ଟଙ୍କା।
ଛାଡ଼, ଏଇଠି କରି ରିଙ୍କିନାକୁ ଜବରଦସ୍ତ ମେଡିକାଲ ନେଇ ଆଡମିସନ ହେଇଯିବ।
ମାନେ 1000 ଟଙ୍କା ପାଇଁ ସମସ୍ତେ ଲଙ୍କା ଚଟଣି ପିଇବାକୁ ରେଡି। ତାଙ୍କୁ ପିଇବାକୁ ଦେଲା ସେ ବେସିନି ଭିତରେ ସିଧା। ଏଟା ଠିକ କଲନି।
ୟୁଟ୍ୟୁବ ଭିଡ଼ିଓଟା ଏମିତି ହବ, ସବୁବେଳେ ମନେ ରଖିଥା। ଏମିତି କରିବୁନି, ଯେବେ ବି ଯୋଉଠି କର ଏମିତି କରିବୁ।
ନାଇଁ ନାଇଁ ଦିଦି, ତମେ ପକେଇଦେଲ ସବୁ ଯାକ, ଆମେ ରଖିଥିଲୁ।
ତୋ ପାଇଁ ପାଣି ହେଇଗଲେ ତୁ ପିଇଦବୁ।
କଣ ବେସିନି ଭିତରେ? ବେସିନି ବାହାରେ ନାହିଁ। ଥାଉ, ଦରକାର ନାହିଁ, ଏତେ ବି ଯଦି ଭଲ କଥା ନୁହଁ। ଥରେ ମୋରେ ମାମାତି ଡାଉଟ୍ ହେଲା।
କେତେ ରେସପେକ୍ଟ ଦଉଛନ୍ତି ତତେ ତୁ ଜାଣିପାରୁଛୁ ତ?
ଆଉ
କାଳେ କି ଖାଇଦବ ବୋଲି ବେଶୀ ଭିତରେ ରହିଲା।
ହଁ, କହିବା।
ଦିଦି ନା ରେସପେକ୍ଟ କୁହନ୍ତି। ଏଇ ଆଇଲେ।
ପେସେଣ୍ଟ ଲୋକ ବି ମୋମୋ ଖାଇବେ। ସେ ଥଣ୍ଡା କରି ଖାଇଲେ, ସେ ତାକୁ ଡାକ୍ତର ମନା କରିଛି ଗରମ ଖାଇବନି, ଥଣ୍ଡା ଖାଇବ।
ଆଚ୍ଛା, ଥଣ୍ଡା କରି କାହିଁ ଖାଇଲେ? ଉଷୁମ ଖାଇବା କଥା।
ଆଣ୍ଟି ଉଠା, ମୁଁ ବେଲି ଦେବି।
ଦିଦି ଆମର ପୁରା ଫୁଲ ଇଏରେ ଅଛନ୍ତି।
ମତେ ଭିଡ଼ିଓ ଦେଖାଉଛ, ମୁଁ ପଳେଇବି। ଏ ପଳେଇବି।
ରୁହ, ଏ ଗୋଲ ଫୁଲୁନି, ଗୋଲ ଫୁଲା, ଏ ଗୋଲ ଫୁଲୁନି। ସାଇଲା, ବାଇ ବାଇ, ଟାଟା।
ବାବା କୁଣ୍ଡେଇ ଦବ କେତେବେଳେ, ଦି କୁଣ୍ଡେଇ ଦବ, ଚାଲିଛି ଗୋଟେ ଫାର୍ସ ଆଉ। ଦେଖି ଦେଖି ମେହେନ୍ଦି କେମିତି ଲଗେଇଛୁ? କିଏ ଲଗେଇଦେଲା? ପଛ ଦେଖଉନୁ, କିଏ ଲଗେଇ ଦେଇଛି? କଣ ତା ନାଁ କଣ? ଲଭଲି ମାଉସୀ ହବ।
ସେ ମୋର ଭଉଣୀ, ତା ଚକୋଲେଟ ମୁଁ ରଖିଛି ଆଉ ଗୋଟେ ପ୍ୟାକେଟ। ସେ ମୋର ଭଉଣୀ ହେଲେ ତୋର ମାଉସୀ।
ଏଇ ରୁହ ରୁହ, ଚକୋଲେଟ ଦେଲା କି?
ହଁ, ଦଉଛି ଚକୋଲେଟ, ମୁଁ ଆଧରେ ରଖିଦେଇଥିଲି। ଏ ନେ ନେ ଚକି, ନେ ନେ ଆଉ ଗୋଟେ ଚକି। ମାଉସୀର ଯେତେ ଚକୋଲେଟ ଥିଲା ସବୁ ମିଳିଥିଲା ତା ବାର୍ଥଡେ, ସବୁ ସାରିଦେଲା। କଣ ତାକୁ ନିଦ ଆଇଲାଣି ଜାଣିଲୁ ଲଭଲି।
ନିଦ ହେଇଲାଣି। ମୁଣ୍ଡ କୁଣ୍ଡେଇ ପାଇକା।
ମାଉସୀ କୁଣ୍ଡେଇ ଦବ ମୁଣ୍ଡ ଆଜି। ହୁଁ, ଖାଲି ବାନ୍ଧିଦେ ସେମିତି, ଗଣ୍ଠି କରିଦେ, ଦେଖଉ ନାହିଁ। ଆଉ ଏମାନଙ୍କର ତ ଏଠି ଗେମ୍ ଚାଲିଛି। ଆଉ କି ଖେଳ ଲୋ ମା, ଏଇ ଯଦି ତିନିଟା ସିଏ ଖେଳୁନାହିଁ ଏତେ ଅଳ୍ପ। ଆଉ ସେ କାଟ ଇଏ ଆଙ୍କର ଚାଲିଛି ତିନିଟା ଏକର, ଆର ତ ଖାଲି ସଜ ଆଜି ଆଜି ମୁଣ୍ଡରେ ଗୋଡ଼ ବାନ୍ଧି ଦେଇଛ। ଓହୋ, କି ଭକ୍ତି ଝରି ପଡୁଛି। ସେ ନହେଲେ ନାଇଟି ପିନ୍ଧି ବୁଲୁଥାନ୍ତା। ଲୁଗା କିଏ ନା ତମେ କିଏ? ରିଙ୍କି କୁଆଡେ ଗଲା ଆମର, ଦେଖାଯାଉନି। ରିଙ୍କି କଣ ସବୁ ତା ପେଟ ପେଟ ଓ ମେହେନ୍ଦି ଲଗାଉଛି। ମେହେନ୍ଦି ଲଗା के रखना, डोली सजा के रखना, लेने आएंगे तुझे सजना।
ବ୍ଲଗ ଦେଖୁଛି।
ବଢିଆ ଲଗାଉଛନ୍ତି ଏମାନେ ସବୁ ମେହେନ୍ଦି। ଲଭଲି ବି ଭଲ ଲଗେଇଛି ଆଇସାକୁ। ମତେ ଡାକିଲା ଯେ ମୁଁ କହିଲି ରହ ମ, ମୋର ଛୁଆ ଖାଇବ, କେତେ କାମ ବି କହିଲୁ ନା।
ମତେ କହିଲା ତୁ ଚିନି ମାଛ ଖାଇନା, ମତେ ଖାଇବାକୁ
ନାଇଁ, ମୁଁ ତୁ ଯାହା କରିବୁ କରିବୁ, ମୋ ଦେହରେ ନାଗିବୁ ନାହିଁ, ହେଲା। ଆଣ୍ଟି ଆମର ଏଠି ବସି ଆମର ପୁରୁଣା ବ୍ଲଗ ଦେଖୁଛନ୍ତି। ଆଣ୍ଟି, ଆମର ଯୋଉ ବ୍ଲଗ ଦେଖ କେମିତି ଲାଗେ? ଆମ ବ୍ଲଗ ବିଷୟରେ କଣ ମତ ଦବ?
ଭଲ ଲାଗେ ଆଉ ଭଲ ଲାଗେ ଜିନିଷଟା ଜାଣି ନ ଯାଇକି ନ ଦେଖିକି ସବୁ ଜାଣି
ନ ଦେଖି ନ ଜାଣି ସବୁ ବିଶେଷ ହେଲା ଖବରଟା ରଖୁଛ ଆଉ।
କଣ କରୁଛି କଣ ନାହିଁ ତ ଦେଖି
ଭଲରେ ଅଛି କି ଦୁଃଖରେ ଅଛି?
ଯାଇ ତ ହଉନି, ଯୋଉ ପଟେ ଦେଖି ମନ ବୁଝି ଯାଉଛି। ଏଇଟା କଣ ପୁରା ରିଅଲି ଲାଗୁଛି, ଯେମିତି ହଉଛି ଜିନିଷଟା ଯେମିତି ରିଅଲି ପୁରା ଲାଗୁଛି, ଦେଖିଦେଲା ବେଳକୁ ଖୁସି ଲାଗୁଛି ଆଉ ଯାହା କରୁଛି ଆଉ।
ଆଉ
କରିବା ଲୋକଟା ସବୁ ଗଲାଣି। ଖାଇକିନା ରିଙ୍କିନା ଖାଇକିନା ହାତ ଧୋଇ ଛୁଟି ଯାଉଥିଲା, ସେଇଥିରେ ପୁଣି ହାତ ଧୋଇଦବ, ଧୋଇ ଛୁଟି ଯିବ।
ଏଇନେ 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 କେହି କାମରେ ବାରିବେନି।
ଏଇନେ ଘର ଗୋଟେ ଗୋଟେ ପଟେ ଚାଲିଛି ତାର ରାତି 4ଟାରୁ। ମୁଁ ସତରେ ଅଙ୍କଲଙ୍କୁ ଦେଖେଇବା, ସେଇ ପିଙ୍କିଟି ହାତ ଧୋଇକି ଉଠି ଯାଉଥିଲା।
ଚଢି ବି ଦଉନଥିଲା ନିଜର ଗାଧୁଆ।
ଖାଇବ ମସ୍ତି ଏମିତି ଖାଇବ, ହାତ ଧୋଇଦବ ସେଇଥିରେ ନା, ଏମିତି ମୋବାଇଲ କଞ୍ଚାଟାକୁ ପେଲିଦବ, ଉଠିଯିବ, ଚାଲିଲା।
ଖଣ୍ଡେ ହାଫ ପ୍ୟାଣ୍ଟ, ଯୋଉ ଟ୍ରାକ୍ ପ୍ୟାଣ୍ଟ ଥିଲା ମୋର ଗୋଟେ ଛୋଟ ହାଫ ଟ୍ରାକ୍ ପ୍ୟାଣ୍ଟ, ଗୋଟେ ଗଞ୍ଜି ପିନ୍ଧି ଚାଲେ।
ବାପୁନାକୁ ଡାକିବ, ଚାଲିଲା।
ରିଙ୍କିନା ତ ଥିଲା, ମୁଁ ଏଇଟା ଗୋଟେ ମାଜିବ।
ବୁଲି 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 ଆସିବ।
ତମେ ଆମ ଏରିଆରେ ପଶନି, ତମ ଭଳିଆ ଲୋକକୁ ଆଲାଉ ନାହିଁ। ଯିଏ ମୁହଁ ନୁଚେଇବ ତାକୁ ଆଲାଉ ନାହିଁ ଆମ ଏରିଆରେ ନା।
ଲଗ୍ନ ଯାକର ବୁଲି ବୁଲି ସନ୍ଧ୍ୟାବେଳେ ଆସିବେ, ଜଡା ହେବେ, ଜଡା ହେବେ, ବାପୁନା ଜଡା ହବ, କାକୁଡି ବୁଲୁଥିବ।
ତାକୁ ଦୃଷ୍ଟି ହେଇଥିବ, ପୁଣି ସଜନା ପତ୍ର ଆଣେ, କୋଉଠୁ ଛାଞ୍ଚୁଣି ଆଣେ, ତାକୁ ଝାଡେ, କାନ୍ଦିବ।
ଗାଡି ଉପରେ କାହାକୁ ବସେଇ ଦେଲାନି ପୁଅ।
କାହାକୁ ମୋ ଗାଡି ଉପରେ ବାପୁନା କାହାକୁ ବସେଇ ଦବ ଗଲା। ଇଏ ତମ ଘରଟାକୁ ଆଜି ଧ୍ୱଂସ ଧ୍ୱଂସ କରିଦବ। କୋଉଠି କଣ ଅଛି ଖାଲି ନଷ୍ଟ କଲା, ଆଜି ସବୁ ଦେଲା ସାରିଲା।
କାହାକୁ ସେ ବସେଇ ଦବ, ଧୂଳି ଟିକେ ପଡିବ ତାକୁ ସେ ଝାଡି ଦେଇଥିବ, ଝାଡି ଦେଇକି ନିଜେ ବସିବ, ନିଜେ ଗାଡିଟାକୁ ଧରିଥିବ, କିନ୍ତୁ କାହାକୁ ବସେଇ
କାହାକୁ ଗାଡିରେ ବସେଇ, ମୋ ସ୍କୁଟିରେ ବାପୁନା କାହାକୁ ବସେଇ ଦବନି। ଆଉ ମୁଁ ଯୁଆଡେ ବାହାରିବି ସେ ଆସି ଜାକି ଜୁକି ମୋ ପାଖରେ ଠିଆ ହେଇଯିବ।
ଆଉ ମୁଁ ଯେମିତି ତା ମୁହଁ ପୁରା ଡିଟୋ ସେମିତି ଦେଖାଯାଉଥିଲା।
ମୋ ପେଟ ଉପରେ ଶୋଇବ, ଶୁଏନି ଖରାବେଳେ ମୋ ପେଟ ଉପରେ ଶୋଇବ।
ଥରେ ରାତିରେ କାନ୍ଦିଲା ବୋଲି ରାତି ଅଧରେ ସେ କଣ ବାଡେଇଲା, କଣ ନା କାଇଁ ବାପୁନା କାନ୍ଦୁଛି, ମୁଁ ନେଇକି ଗଲି, ତାକୁ ସଜନା ପତ୍ର ଆଣେ, ତାକୁ ଝାଡେ।
ନାଇଁ, ମୋର ଛୁଆଟି ବେଳୁ ଛୁଆଙ୍କ ପ୍ରତି ବହୁତ ୱିକ୍ ପଏଣ୍ଟ। ଆଉ ସିଏ ଯେମିତି ରହିଲା, ସେ ରହିଲା ଦିନଠୁ ମୋର ଗୋଟେ କାହିଁ ତା ପ୍ରତି ଆସିଲା ମାନେ ଇଏଟେ, ସେ କାନ୍ଦିଲେ ମତେ ଦୁଃଖ ଲାଗେ, ମୁଁ ଦୌଡ଼ି ଆସି।
କାମକୁ ଯାଏନି।
ସିପୁନା କାନ୍ଦିଲେ ମତେ ଦୁଃଖ ଲାଗେ, ସିପୁନା କାନ୍ଦିଲେ ଆକୁ ଦୁଃଖ ଲାଗେ। ଇଏ ନାଇଁ।
ଇଏ ମାରୁଥିବ କେଡ଼େ ଜୋର କହିଲ ସିପୁନାକୁ, ତଥାପି ସେ ଆରି ପାଖରେ ଚାକ ଚାକ ଲଗଉଥିବ।
ମାନେ ତାକୁ ଯିଏ ମାରିବ ସେ ତା ପାଖରେ ବେଶୀ ରୁହେ।
ତାପରେ ଲାଷ୍ଟକୁ ବାପା ନେଇକି ତାକୁ ଭଲ ଲାଗିଥିଲେ ମନେ ଅଛି, ସିପୁନା କହୁଛି।
ହଁ ବା।
ତାକୁ ବି ଭଲ ଲାଗିଲା, ମୋର ମନେ ଅଛି ବିଡି ଦେଇ ଟାଣିଛନ୍ତି ତା ମୋର ସିପୁନାକୁ ନ ମାରିଲେ ତା ଭାତ।
ଭମଣି ତାକୁ ମାଇଲେ ହିଁ ତାକୁ ଭଲ ଲାଗେ। ମୁଁ କିନ୍ତୁ ବାଡାଇ ତାକୁ ଯାହା
ଯାହା ଲାଗୁନି ଚାଚା ଟିକେ ଦଉଥିବ।
ବାଡଉଥିବି ସେ।
ସିପୁରା ବାନ୍ଧି ଦିଏ ଝରକାରେ, ବଦମାସି ମଧ୍ୟ ଝରକାରେ ବାନ୍ଧି ଦିଅନ୍ତିନି।
ହଁ, ଭାରି ଦୁଷ୍ଟ ହେଲେ ବାନ୍ଧି ଦିଅନ୍ତି।
ସେଇ ଦଉଡା ଧରିକି ସେ ତାର ଲମ୍ବା ବନ୍ଧା ହେଇକି ସେଇଆ ଗୁରୁଣ୍ଡି ଗୁରୁଣ୍ଡି ଯିବ ଏପଟକୁ ସେପଟ ଏପଟକୁ।
ବାପୁନା ତେଜାଣ୍ଡି ଝିଅକୁ ଯୋଉ ମାରିଥିଲା ମନ ବସି ଯାଇଥିଲା, ତ ପେଲି ଦେଲା।
ସିଏ ତ ଗୋଟେ ଅଜବ ପ୍ରକାର, ସେ ଯୋଉ ଜିଙ୍ଗା ପୁରା ଅଜବ ପ୍ରକାର। ସିଏ ଏଥିରେ ଖାଇବାରେ ଆମର କେତେ ସାରା ଆଇଟମ, ପନିର, ଚଣା, ତାପରେ ଚୁଙ୍ଗୁଡି ଥିଲା, ଚିକେନ ଥିଲା, ଆଉ ନବରତ୍ନ କୁର୍ମା। ଅଙ୍କଲ କେତେ ଜିନିଷ ଆମର ନେଇ ଏଇଠି ମୁହଁ ଲୁଚେଇଲେ।
ଭାତ ଡାଲି, ଭାତ ଉପରେ ଡାଲି ପକେଇ ପୁଅ ଖାଇବ ଭାତ?
ନାଇଁ, ତା ରୁଟି ହେଇଗଲା। ଆଉ ରୁଟି ନବ ପୁଅ?
ଆଉ ରିଙ୍କିନା ଖାଇବନି? ରୁଟି ଦିଟା ଦିଦିକି ଦେ।
ମୋ ସାଙ୍ଗରେ ଅନ୍ୟାୟ ହଉଛି, ସବୁ ଖାଉଥିଲେ, ମତେ କିଏ ବି ଡାକୁନି।
ତୁ ମୋ ଅପେକ୍ଷା କରି ବସି ଭାତ ଖାଇବୁ।
ଭାତ ଉପରେ ଡାଲି ପକେଇ
ରିଙ୍କିନା ଖାଲି ରୁଟି ଦିଟା ଦେଇଦେ।
ଲଙ୍କା କରିକି ଯାଇଛନ୍ତି। ହାତ ଦେଖା, ଇଏ ବଞ୍ଚିବ ଲୋକ, ଗ୍ୟାସ୍ ଟିକେ ଅଳ୍ପ ଦିନରେ ବାହାରିଯିବ।
ନାଇଁ।
ହେଁ?
ଗ୍ୟାଷ୍ଟ୍ରିକ୍ ନାହିଁ କି ବାହାରିବ?
ଆଉ ଖୋଜୁଛ, ହାଇ ଲେଭେଲକୁ ଯିବ ଆଉ।
ନା, ମରିବ ତ ଭଲ କିରି ନା କରିକି ମରିବ, ଟିକେ ଟିକେ କାଇଁ ମରିବ, ମରିବ ମୁଁ ଯେମିତି।
ରୋଷେଇ ସବୁ ଭଲ ହେଇଛି ତ?
ହଁ, ବଢିଆ ହେଇଛି।
ହେଁ?
ବଢିଆ ହେଇଛି।
ପୁରା କଚରା ଝାଳ ନାଳ ହେଇଯାଇଛି।
ସେଇଠି ପନିରଟା ଝାଳ ଝାଳ ଗନ୍ଧଉଛି। ଆଉ ତୁ କଣ ନେଇକିନା କରିଛୁ?
ସାରା ପରେ ରୋଷେଇ କଲ? ସାରା ପରେ ରୋଷେଇ କଲ?
ଫାଙ୍କା ନାହିଁ ତାକୁ, ରହ କାମ।
କେତେ ଖଟଉଛ ଭାଇନାକୁ କହିଲେ ଟିକେ। ଅନ୍ୟାୟ କରୁଛ। କେତେ ଅନ୍ୟାୟ କାମ। ଏ ଦେଖ ଭାଇନା କେତେ ଚଳା କରୁଛନ୍ତି।
ଆଉ ଚଣା ଗୁଡା ଏତେ କଣ କରିଦେଲ?
କଣ ଜାଣିପାରିଲିନି।
ଏତେ କରିଦେଇଛ, କେହି ଖାଉନାହାନ୍ତି, ବହୁତ କରିଦେଇଛ ଚଣା।
ପନିରଟା ବେଶୀ ଟେଷ୍ଟ ଲାଗୁଛି କହିଲେଣି। ଏଇଠୁ ଅଧିକ ଖାଇବ ପନିରଟା।
ପନିର ଝାଳ ଝାଳ ଗନ୍ଧଉଛି, ଝାଳ ପଡୁଛି। ତମର ଶୀତ ଦିନେ ଝାଳ ବାହାରେ? ଶୀତ ଦିନେ ତମର ଝାଳ ବାହାରେ?
ଚଣା ପୁଣି କିନା କାଟିଛି ତାକୁ।
ଚଣା କାଟିଛି। ଆଜି ନୂଆ ଶୁଣିଲି ତମର ଚଣା କାଟନ୍ତି ବୋଲି। ଏ ଯୋଉ ଚଣା କଣ କାଟନ୍ତି କିଲୋ?
ସେ କହିଲା ନା ମୁଁ କାଟିଛି, ମୋର ଲାଗିଲାନି।
ସିଏ ନବରତ୍ନ କାଟି କରିଛନ୍ତି।
ଆଉ ନବରତ୍ନଟା ଦେଖିନା କାଟିଛି ପରିବା କାଟିଛି ଯେ ଝୁଡୁଙ୍ଗ ଗୁଡାକ କଣ କରୁଛି, ସାଇଜରେ କାଟିନି, ବଡ ଛୋଟ ଗ୍ରୀନ ଗୁଡାକ ସାଇଜରେ ପରିବା କାଟନ୍ତୁ ନା। ଆଉ ନା ନବରତ୍ନ।
ଆରେ ଭାଇ, ମୁଁ
ଇଏ ଆମେ ସବୁ କଣ କରୁଛୁ ତାହେଲେ?
ଆମେ ବସି ମୋବାଇଲ ଥାଳି ଭିଡେଇ ବସିକି କଲେ ଆମେ ଖାଉ।
ମୁଁ ଆଇଲା ବେଳକୁ ଦେଖିକି କିନା ବନେଇଲା ଲାଟିନ୍ ଭିତରେ ବସି।
କଣ କରୁଛ?
କଣ କରୁଛ?
ସକାଳୁ ଟୋଟାଲ ଲାଟିନ୍ ଦୁଆର ମୁହଁ ଦେଖିନାହିଁ।
ତେଣୁ ପାଣି ଜମା ପିଉନ।
ଲାଟିନ୍ ଦୁଆର ବାବା ଏଇଗୁଡାକ। ଦେଖିଲୁ କଣ?
ବାପୁ।
ହଉ ହଉ, ଖାଅ ଖାଅ, ସବୁ ମନ ପୁରେଇ ଖାଅ।
ରୋଷେଇ କରିକି ଦେଇଛନ୍ତି।
ଆଉ
ନେ ଭାଇଆ।
ମୋର ଆଉ କିଛି ଦରକାର ନାହିଁ। ମୋର ଆଉ କିଛି ନାହିଁ, ମୋର ଓଭରଲୋଡ ହେଇଗଲା।
ଗୋଟେ ରୁଟି।
ଚଣା ତ ଦେଇଛନ୍ତି।
ନାଇଁ, ସେ ଖାଇନି କିଛି, ଖାଲି ହାତ ମାରିଛି। କିଛି ଖାଇନି।
ଯଦି ଚେନ୍ ସିଷ୍ଟମ ଥାନ୍ତା, ମୁଁ ଏଠି ଚେନ୍ ସହିତ ପେଟରେ ଦେଇଦେଇଛି। କଣ ଖାଇବି?
ମତେ ଦେଇ ଦେଇଛନ୍ତି।
ଅଛି ତୁ ଖାଇବା ପାଇଁ ପେଟ ଭିତରେ ଥୋଇ ତା ଦେହ ଭଲ ହେଲେ ପଛରେ ଖାଇତା।
ଗରିବ ଯେତେବେଳେ କେହି ପିଠିରେ ପଡିବେନି। ତତେ ତ ଭାଇ ତୋର ଧରେଇ ଦେଇକି ଇଞ୍ଜେକ୍ସନ ସବୁ
କେତେ ସେ କରୁଛୁ?
ପଡିବ ପଡିବ। ତୁ ପକେଇ ଖାଇଲାନି।
ପାଣି ହେଇଗଲାଣି, ତାକୁ ଖାଇବ ଖାଇଦେଲ। ବସି ବସି ଖାଇଦେ, ତାକୁ କଣ ତରକାରୀ।
ପକେଇ ଯା, ପକେଇ ଯା, ପକେଇ ଯା। ଯେମିତି ଠିକ ଅଛି, ଗଳିବ ତଳୁ ସବୁ।
ସବୁଠୁ ଗୋଟେ ପିଲା ଡାଇଟିଂ କରୁଛି, ସେ କିଏ କହିଲ ତା ନାଁଟା ମୁଁ ଜାଣିଛି ମାଟି। ନାଇଁ ନାଇଁ, କ୍ୟାମେରା ମାନଙ୍କୁ ଛାଡ଼ିକି ଯେତିକି ଖାଉଛନ୍ତି ପୁରା ପ୍ରକୃତ ଡାଇଟିଂ ସେ କରୁଛି। କିଏ କହିଲ?
କିଏ?
ଭାତ ଡାଲି ଯାଉଛି ରାତିରେ।
କି ଅଭ୍ୟାସ! ଭାତଟା ସବୁ ପ୍ରିୟ।
ମୁଁ ଯଦି ମସଲା ଟିକେ ଖାଇଦେବି।
ସେଇଠି ଜୁମ୍ କରି ପକା।
ଯିଏ ମନା କରିବ ତାର କ୍ୟାମେରା ବେଶୀ ଯାଏ, ଜାଣିଛ? ତମେ ନା ଦେଖ, କ୍ୟାମେରା ମାନେ ଅନଉନୁ ନା କ୍ୟାମେରା ତମେ ଦେଖିବ। ଆଣ୍ଟି, ପିଆଜ ଦରକାର ମୋ ଭଳିଆ ସବୁଥିରେ।
ପିଆଜ ଦରକାର, ରସୁଣ।
ରସୁଣ, ଲଙ୍କା କମ ଖାଉଛି, ପ୍ରବଳ ଲଙ୍କା।
ଖାଇଛୁ ଆଣ୍ଟି।
ହଁ, ଆଣ୍ଟି, ତମ ଦେହ ଖରାପ, ତମେ ଏତେ ରାଗ ଖାଅ।
ଆଣ୍ଟିର ଥାଇରଏଡ ବାହାରେ।
ତମେ କେମିତି ଜାଣିଲ?
ଥାଇରଏଡ ନହେଲେ ଇସନଫୁଲିଆ, ଏଇ ଦିଟା ଭିତରୁ ଯାହା ବି ଗୋଟେ।
ହଁ, ଖାଇବା ତ ଇଚ୍ଛା ନାହିଁ।
ଇସନଫୁଲିଆ ନା ଥାଇରଏଡ, ଏଇ ଯୋଡ଼ା ଭିତରୁ ଯାହା ବି।
ସିଏ ଥାଇରଏଡ, କାରଣ
ଥାଇରଏଡ ହେଲେ ତଣ୍ଟିଟା ଫୁଲିଯିବ, ଜଣା ପଡୁଛି।
ଜଣେ ଥାଇରଏଡ କଟାଇବି ଆଉ ଜଣେ
ଆଉ ଥରେ ଆମ ନାନୀ ଝଡ଼ି ଯାଉଛନ୍ତି। ମୁଁ ଜାଣି ଝଡ଼ିବେ, ଥାଇରଏଡଟା ଭଲ। ନାନୀ ତ ଥାଇରଏଡ ଖାଇବ। ଏ ସେଠି ମରା ମରିଗଲେ ଭାଇ ଭଉଣୀ ଦିଟା। ତ ଆମର କେକ୍ ଆସିଲାଣି। ଏ ମୋବାଇଲ ସବୁ ବନ୍ଦ କର, ସମସ୍ତେ ମୋବାଇଲ ବନ୍ଦ କର, ନହେଲେ ବାଡେଇ ପକେଇବି। ମୋ ଝିଅ ଦେଖିଲେ ମୋବାଇଲ ଦେଖୁଛି, ସେ ଆଜି ପୁରା ସୁନା ଝିଅ ହେଇଯାଇଛି। କେହି ମୋବାଇଲ ଦେଖିବେନି। ତ ଆମର କେକ୍, ଟିଭି ବି ବନ୍ଦ ହବ, ଟିଭି ବନ୍ଦ। ଗୋଟେ ଟିଭି ମୋବାଇଲ ଚାଲିଛି ଆଙ୍କର ଆଜି ସକାଳୁ। ତ ଆମର କେକ୍ ଆସିଗଲାଣି, ମେରି ଖ୍ରୀଷ୍ଟମାସ କେକ୍। ମେରି, ହଁ, ମେରି ଖ୍ରୀଷ୍ଟମାସ ଲେଖା ହେଇଛି। ଆମର ଏବେ କେକ୍ କଟିଂ ହବ। ଗେଲୁ, ତମେ କେକ୍ କାଟିବ? ତ ଆମର କେକ୍ କାଟିବା ଟାଇମଟା କେତେଟା, ଘଣ୍ଟାଟା କୋଉଠି ଅଛି ଆଙ୍କର? ପୁରା 11ଟା ବାଜିବାକୁ 10 ମିନିଟ୍, ମାନେ 11ଟା ରାତିରେ ଆମେ ଆଜି ମୋ ପୁଅ ଏଠି ତାଳି ମାରିଲେଣି ନା ଗୁଗୁ।
ଖୁସି ଲାଗିଲା।
ନିଦ ଭାଙ୍ଗିଗଲା ମୋ ଧନୀର।
ଧରିଦେ ବାପା, ମୁଁ ତା ମୁଣ୍ଡଟା ଖାଲି ନା ଧୀରେ କଣ କାମ
ପୁଣି
ପୁଣି ଚାଲିବ।
ପୁଣି ଏଇନା କାନ୍ଦିବ।
ନାଇଁ ନାଇଁ, ଆମେ କାଟିବା। ଡାଡି ଆସନ୍ତୁ, ଡାଡିକି ଡାକିବା। ହଁ, ଥାଉ, କାଟିବା କାଟିବା।
ଏଠିକି ଏଥର ଏଇପଟକୁ ଆସିଲୁ, ସେଇପଟକୁ ଘୁଞ୍ଚେଇ ଦେବେ।
ମୁଣ୍ଡଟା କୁଣ୍ଡେଇ ଦିଏ କେକ୍ କାଟିବାର। ଡାଡିକି ଡାକିନୁ ବା, ଡାଡିକି ଡାକେ, ଅଜାକୁ ଡାକେ। ବା କେକ୍ ବା କେକ୍ କଟା ହବ, କି ଖୁସି ସିଏ ଅଛି, ଭାରି ଖୁସି କେକ୍।
ଚାଲ।
ହଁ, ଅଜା, ଅଜାକୁ ଡାକିନୁ ବେ।
ଅଜା।
ଟୋକା ଅଜା ଇଏ, ବୁଢା ଅଜା ନୁହଁ, ୟଙ୍ଗ ଅଜା ଇଏ।
ସେ ସାଙ୍ଗେ ସାଙ୍ଗେ କାହା ପାଖକୁ ଯାଉନି।
ନା, କିଛି ସମୟ ପରେ।
ଅଙ୍କଲ କହିଲେ, ପିଙ୍କି ମୋର ଦୁଃଖ ବେଳେ ଥିଲା, ମୋର ସୁଖ ବେଳେ ଆସିବନି। ହେଲା, ସିଏ
ଚିଲ୍ଲାନା ହେଲେ କାନ୍ଦିବ ଧରିକି ବୁଢ।
କାଟିବା ବା। Happy birthday to you, happy birthday to you. ଖୁସି ହେଇଯାଉଛି।
ଧୀରେ ଧୀରେ ଭିଡିଓ କରିବା କଥା।
ଫ୍ୟାନଟା ବନ୍ଦ କରିଦେବା।
ମମି, ତାକୁ ଜୋର ନିଦ ହେଲା।
କଣ ହେଲା?
ଆ ଗୋଟେ ଧରେ।
ଦଉନ, ମୁଁ ଧରୁଛି।
ତମେ ଯାତ୍ରାର କମେଡିଆନ, ତମେ ନ ରହିଲେ। ଏ ଦା କଣ ଶୋଇପଡୁଛୁ? ସିଏ ଉଠି
ଏ ଦା।
ସେ ସିପୁନା ଚିନ୍ତା, ସିପୁନା ଗଲା ବେଳକୁ ସେ କାନ୍ଦିଲା କି ମୁଁ
ଅନେଇଲୁ।
ବାପା, ତୁ ସୁଟିଂ କରୁଛୁ, ଏମିତି ଦେଖାଉଛୁ ହେଲା।
ପଳେଇଲୁ?
ମାନେ କେତେ ସମୟ ଭିତରେ ତାର ତୋ ପ୍ରତି ସ୍ନେହ ପଳେଇ ଆସିଛି। ଏ ଦା ଆଇଲାଣି, ତୁ ଦେଖିନଥିଲି।
ସେ ଦେଖିନଥିଲା।
ହଁ, ତୁ ପଳେଇଲୁ ନା, ତୁ ବାପା ପଳେଇଲୁ।
ଓ।
ଏଇ ପଳେଇଥିଲା, ଏଇ ପଳେଇଥିଲା। ମୁଁ ଭାବିଲି କ୍ରିଷ୍ଣା କି ଗୁଡୁଲୁ ପଳେଇଥିଲା କାନ୍ଦୁଛି। ମୁଁ ଆଣେ କ୍ରିଷ୍ଣା ଗୁଡୁଲୁକୁ ଦେଖୁଛି, ସିଏ ବୁଝିବାକୁ ନାରାଜ।
ଆଉ ଟିକେ ଲାଗ ତୋ ବାପା।
ସୀମା, ଆମ ମୋବାଇଲ
ଇଏ ଆଇଲା ପଛରେ।
ସୀମା, ରହ, ହଁ, ଉଠଉଛି। ଏଇ ବସିବ ମୋ ଧନ, କେକ୍ କାଟିବା, ଫଟୋ ଉଠେଇବା।
ଛୁରୀ ଦେ, ଛୁରୀ।
ନା, ଏଇ ନେ, ଛୁରୀ ଧରିଲେ ଏଇଟା କାଟିଦବ। ହଁ, କାଟିବା, ରଖିଥା। ଏ ବା ସରିଯିବ ପାଠ। ଥାଉ, କାଟିବା, କାଟି।
ଏଇ ଏଇ ଧନୀ ଧନୀ।
ଫଟୋ ଉଠି ସାରୁ, ଫଟୋ। ଟିକେ ସ୍ମାଇଲିଂ ଫେସ୍ ଦେଲୁ।
ଅନେକ ସ୍ମାଇଲ କଲା।
ମୋ ଦୁଃଖ ସୁଖ ଭାଇ ବହୁତ ଅଛି।
ହଁ ବା, ତାର କିଛି ହେଇପାରିଲାନି ସୁଖ।
କାଇଁ ସୁଖ ହବ ମୁଁ ଅଛି।
ଫଟୋ ଗୋଟେ ଉଠେଇଲୁ।
ମାସେ ଖଣ୍ଡେ ଆଣି ରଖିଦିଅ ତା ପୁରା।
ଲାଷ୍ଟ ସାଙ୍ଗ ହେଇକି ଦି ଜଣ ଯାକ in out, in out, in out, in out. ବାବା, ସେଇଠି ନେଲୁ କ୍ୟାମେରା। ଗୋଟେ ଗୋଟେ ଫଟୋ ଉଠା ଆମର ଦେ।
ଏମିତି।
ଡାଡିକି ଦେ, ତୁ ଉଠେଇ ପାରିବୁନି, ଡାଡିକି ଦେ ତା। ଅନ୍ ଅଛି, କାଟ। ଲଭଲି କଣ କରୁଛି? ହାପି ଖ୍ରୀଷ୍ଟମାସ। କାଟ କାଟ କାଟେ କାଟେ, କାଟୁନୁ।
ଏଇଠି, ଏଇଠି, ଏଇଠି। ଛୁରୀ ଭାଙ୍ଗିଗଲା। ଟିକେ ଖାଇଦେ, ନିଜେ ଖାଇଦେ। ମତେ ଟିକେ ଖୁଆଇଦେ ମତେ। ଆଉ ଟିକେ ସମସ୍ତଙ୍କୁ ଖୁଆଇଦେବୁ। ଏଠି ଧ, ଧ। ମୁଁ କାଖେଇବି, ତୁ ନେଇକି ସମସ୍ତଙ୍କୁ ଖୁଆଇଦେବୁ। ରଖ। ଏଠି ଆଇକି ଦେଖ, ଆଇକି। ଆଉ ଏଠି ଅଜା, ଅଜାକୁ ଦେ, ଅଜାକୁ ଦେ। ଏଠି ଆଣ୍ଟିକି ଦେ, ଆଣ୍ଟିକି ଦେ। ଏଠି ଆମେ ଲଭଲି ମାଉସୀ କି। ଆଉ ଏଠି ଆସ ଭାଇ, ସବୁ ଲାଇନ ଉପରକୁ ପଳେଇ ଆସ ସବୁ। ସମସ୍ତେ ଲାଇନ ଉପରକୁ ପଳେଇ ଆସ। ନେ କୃଷ୍ଣା ନେ। ନା, ଏ ହାତରେ ଧ, ଏ ହାତରେ ଧ। ଗୁଡୁଲୁକୁ ଦେ। ଆଇସା, ଆସେ ଆଇସା ଦି।
ଚାଲ ଉପରେ ନାଚିବା।
ନେ କେ ନେ। ଆଇସା, ଆସୁନୁ।
ସବୁ ଉପରୁ ଯିବା।
କୃଷ୍ଣାକୁ ଦେଇଛୁ ଧନ?
ଅଇକା ପୁରା ଅଙ୍କଲ ପୁରା ଅଛନ୍ତି।
ଆଉ କିଏ ରହିଲା? କୃଷ୍ଣା।
ଭାଇନା ରହିଲେ, ଭାଇନା ରହିଲେ।
ଭାଇନା ଗୋଟେ କ୍ୟାମେରା କିଏ ଧର, ସେଟା ଡାଡି କହିବ। ଏ ଲଭଲି ପଳା।
ଯେଉଁଠି ଅଛି।
ବୁଲେଇ ଦେ, ହବନି। ହଁ ବା।
ବାବା, ବାବା।
ଆରେ ଲଭଲି କି ଦଉନ ମାଇଲ।
ହଁ, ଚାଲିଛି।
ଆଉ ଟିକେ କହିଦେ ବାବାଙ୍କୁ। ବାବା ଗାଲରେ ଟିକେ ମାରିଦେବା।
ଗଲା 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 ଗଲା।
ଆଉ କିଏ ରହିଲା? ବାପୁନା ଖାଇନି ବା।
ସୀମା ଖାଇଲ?
ହଁ, ସମସ୍ତଙ୍କୁ ଦେଇଛି। ଆଉ କିଏ ରହିଲା?
ଏ I ଗାଲରେ ବୋଲ ଦେ, I ଗାଲରେ ବୋଲ ଦେ।
I ଗାଲରେ ଟିକେ ବୋଳିଦେ।
ଅଜା ଗାଲରେ, ଅଜା ଗାଲରେ ଧନୀ, ଅଜା ଗାଲରେ ଧନୀ, ଅଜା ଗାଲରେ। ବାସ୍, ଏଇ ଯୋ ଇଏ ମମି ଗାଲରେ ବୋଲ ଦେ, ମମି ଗାଲରେ।
ମମି ଗାଲରେ ବୋଲଲା।
ସେଇଟା ଠିକ କଥା, ଅନ୍ୟାୟ ହେଇଗଲା। ମମି ଗାଲରେ ବୋଲ ଦେ।
ମାଉସୀ ଗାଲରେ ବୋଳିଦେ, ମାଉସୀ ବେଶୀ ଗପୁଛି। ମାଉସୀ ଗାଲରେ ବୋଳିଦେ ଦେଖା।
ବୋଲଦେଲେ ବଡ ଦାଦି ତ। ହସଦେ, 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 ହସଦେ। ଇସ୍, କି ହସ!
ଆଉ ଟିକେ ବୋଲିଦେଲି ବାବା।
ଆଉ ଟିକେ ବୋଲିଦେ ଅଜା ଗାଲରେ। ଇ କାଳେ ଡାଡି ଗାଲରେ ବୋଲା ହବ, ଡାଡି ପଛରେ ଠିଆ ହେଇକି ଭାଇନା।
ଭାଇ, ନା, ଏଇଟା ଠିକ କଥା ନୁହଁ, ଏଇଟା ବିଲକୁଲ ଠିକ ନୁହଁ। ଗୋଡ଼ା ଗୋଡ଼ା ଗୋଡ଼ା, ବାସ୍, ଗୋଡ଼ା ସବୁ, ଗୋଡ଼ା ଗୋଡ଼ା ବାସ୍, ଗୋଡ଼େଇ ଗୋଡ଼େଇ ଗୋଡ଼ା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗୋଟେ ଗାଲରେ ବୋଲ ଦେ। ନାଇଁ, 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 ଠିକ କଥା ନୁହଁ। ତମର ଠିକ କଥା ନୁହଁ। ବାସ୍, ଭଲ ଲଗେଇ ଦିଅ, ବାସ୍, ହେଇଗଲା ଆଉ କଣ?
ହେଇଗଲା। ମୋ ପୁଅ ବୋଲିଦେଲା ସମସ୍ତଙ୍କର।
ଚାଲ।
ଚାଲ। ଏବେ କେକ୍ କାଟି ସମସ୍ତେ ଖାଇବେ।
ହଁ, ଚାଲ। ହଁ, ଟିକେ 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 ଟିକେ।
ଚାଲିଛି ଆଉ।